ସଖୀ।
ଯେ ମାଲୋ।
ଦେଖିଲ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହୋଇ ଏଇ ଧରାପୃଷ୍ଠ କେମିତି ସୁନ୍ଦର ଯାଉଥିଲା ସଖୀ ମାନେ। ଏ ସଖୀ।
ଯେ ମାଲୋ।
ସତରେ ଆଜି ତମେ ଦେଖିବାକୁ ବାଉ ସୁନ୍ଦର ଯାଉଛ।
ସତରେ କି ମା?
ସତରେ ଏ ସଖୀ ମାନେ, ତୁମେ ତ ଜାଣିଛ ଆମ ରାଜ୍ୟ ଅଛି କାଞ୍ଚିପୁର।
କଣ ହେଲା? ହଲୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହଲୋ ମା।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା ଲୋ ସଖୀ।
ହଲୋ।
ଏ ସଖୀ।
କଣ ହେଲା?
ତମେ ମୋ ସହିତ ଯଦି ବୁଲିଲାଣି, କେବେ ମୋ ମନ କଥା ବୁଝିଛ?
ନା ଲୋ।
ନା କେ ମତେ ପଚାରିଛ?
ନା ନା।
ଏ ସଖୀ।
କଣ ହେଲା?
ଆଜି ମୁଁ ତୁମକୁ ମୋ ମନ କଥା ଖୋଲିକି କହିବାକୁ ଚାହିଁଲେ ବୋଇଲେ ମାନେ।
ତାହେଲେ କହିଦିଅ।
ଶୁଣିବ? ସତରେ?
ହଲୋ।
ଏ ସଖୀ।
ହଲୋ ମା।
ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା, ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜ ଭବନ। ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜ ଭବନ। ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା, ମୁଝେ ସଜାବିନି ସୁନା ଗାଣି ତୋର ଟାଣି ନୟନ ଟାଣି କହେ ଖାଣି ଆଲୋ ସଖିଲ। ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା। ଏ ସଖୀ।
ଯେ ମାଲୋ।
ମୁଁ ଯାହା କହୁଛି ଶୁଣିପାରୁଛ?
ହଁ।
ବୀରେନ୍ଦ୍ର ମୋ ପିଅର, ସୁଚିତ୍ରା ମୋ ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ବୀରେନ୍ଦ୍ର ମୋ ପିଅର, ସୁଚିତ୍ରା ମୋ ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ରୂପ ସାଗରେ ଖେଲେ ଲହଡ଼ି, ବିଜୟ ଦେଖେ ହୁଅଇ ଘାରି। ରୂପ ସାଗରେ ଖେଲେ ଲହଡ଼ି, ବିଜୟ ଦେଖେ ହୁଅଇ ଘାରି। ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା, ବିଦମୁଖୀ ରାଜ ବାଲା। ଏ ସଖୀ।
ଯେ ମାଲୋ।
ମୁଁ ଯାହା କହିଲି ଶୁଣିପାରିଲ?
ହଁ ଲୋ ଜିମା।
ହେଲେ ସାକ୍ଷୀ ମାନେ, ମୋ ସିନା ମୋ ମନ କଥା କଲିକି କହିଦେଲେ ବଇଲା।
ହଁ ଲୋ। ହ୍ୟାଲୋ।
ଏଇଟା ମାନେ କିଛି କହିବନି?
କହିବୁ ଲୋ।
କହିବ?
ହଁ।
ସତରେ?
ହଁ ଲୋ।
ତାହେଲେ କୁହ ଲୋ।
ଏ ଯେ ମା, ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହିଛ?
ହଁ। ଏ ଯେ ମା, ଆମେ ଚାରି ଭଉଣୀ ମିଶି କିଛି କହିବାକୁ ଚାହୁଁଛୁ ଲୋ।
ହଁ। ତାହେଲେ କୁହ ଲୋ।
ମନ ଦେଇକି ଶୁଣିବ ତ?
ମନ ଦେଇକି ଶୁଣିବି।
ଏ ଯେ ମା, କଥାରେ ଅଛି କି ମା?
ହଁ। କଣ ଅଛି?
ଏ ସୁଲ ବୟସୀ ଯୁବା ଧଙ୍ଗରୀ ଏ ମଲି ମକର।
ସୁଲ ବୟସୀ ଯୁବା ଧଙ୍ଗରୀ ଏ ମଲି ମକର।
ଯୁବା ଧଙ୍ଗରା ଦେଖି କରି ଏ ସନର ବର। ଏ ଯେ ମା, କିଛି ବୁଝି ପାରିଲ କି ଲୋ?
ହଁ। ନା, ନା।
ତାହେଲେ ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି।
ପ୍ରେମ
କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ।
ସତୀ।
ରାଜକୁମାରୀ।
ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ। ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ। ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ଆମକୁ ଇର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଇର୍ଷା ନେଇ କର, ତୁମେ ପାଇବ ବର।
ଏ ଯେ ମା।
ହଁ।
କାହିଁକି ଏତେ ଚମକୁଛ ଲୋ?
ଏ ସଖୀ ମାନେ।
ହଁ।
ଏଇ ବୟସରେ ନ ଚମକି ତ ଚମକିବି କୋଉ ବୟସରେ?
ଏ ଯେ ମା।
ହଁ।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ, ଏ ତମେ କଣ କହୁଛ?
ଆଲୋ ଜିମା।
ହଁ।
ଏବେ କିଛି ବୁଝିପାରୁନ?
ନା, ନା।
ଆଲୋ।
ହଁ।
ଆହୁରି ଆଗକୁ ଅଛି ମା।
ଆହୁରି ଅଛି?
ହଁ।
ତାହେଲେ କୁହ ଲୋ।
ଆଲୋ ଜିମା। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରା
ଦେଖି ରାତି ସାରା ଭାଲୁଅଛ।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକୁ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ହେବା ତୁମର ମନ ଚୋର? କିଏ ସେ ରାଜକୁମାର ହେବା ତୁମର ମନ ଚୋର? ଆମକୁ ଇର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଇର୍ଷା ନେଇ କର, ତୁମେ ପାଇବ ବର।
ଏ ଯେ ମା।
ହଁ।
ଏଇଟା ଥରେ କହିବି ଲୋ।
ଆଉ?
ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ।
ଯିମା ଲୋ।
ସତରେ ତୁମେ ସେ ବାଟ ପଚାରିଲ ସଖୀ ମାନେ?
ସତରେ ଯିମା।
ଆଜି କହିଲ କହିଲ, ଅନ୍ୟଦିନ ମତେ ଏମିତି କଥା କହିବନି।
କାହିଁକି ଲୋ?
କାହିଁକି ନା ମୁଁ ତୁମ ସହିତ ଆସିବିନି, କାଟି କାଟି କାଟି।
ଏ ଯିମା।
ହଁ।
ରାଗିଗଲ କି ଲୋ?
ନା ଲୋ ନା, ତୁମେ ହଉଛ ମୋ ପ୍ରିୟ ସାଙ୍ଗ।
ହଁ।
ଆଉ ମୁଁ ତମ ଉପରେ ରାଗିବି?
ନା ଲୋ।
ଏମିତି ଠଟା କରିଥିଲ ସଖୀ ମାନେ।
ଠିକ ଅଛି ଲୋ।
ହେଲେ ଏ ସଖୀ, ଦେଖ ଲୋ ଦେଖ, ବେଲା ସବୁ ସମୟ ହେଇଗଲାଣି।
ହଁ। ହଁ ଲୋ ଯିମା।
ସେଡ଼େ ମୋ ପିତାମାତା ମତେ ଖୋଜୁଥିବେ ଲୋ ସଖୀ ମାନେ।
ହଁ ଲୋ ହଁ।
ଆମକୁ ଆମ ଗୃହକୁ ଯିବାକୁ ପଡ଼ିବ।
ହଁ।
ତାହେଲେ ଯିବା ଲୋ।
ଯିବା ଲୋ ଯିବା।